ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ପବିତ୍ର ଜନ୍ମବାର୍ଷିକୀ ଅବସରରେ କଳାହାଣ୍ଡି ଜିଲ୍ଲା ଜୟପାଟଣାଠାରେ ଏକ ବିଶାଳ ରାଲି ସହ ସମାବେଶ ହୋଇଥିଲା। ଗୀତା ଭବନଠାରୁ ଆରମ୍ଭ କରି ଜୟପାଟଣା ସହର ପରିକ୍ରମା କରିବା ସହ କପୁରମାଲ ଆମ୍ବେଦକର କ୍ଲବଠାରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅଞ୍ଚଳର ଶହ ଶହ ଜନସାଧାରଣ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯତୀନ୍ଦ୍ର କର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଯୋଗେଶ୍ୱର ସାଗର, ସଭାପତି ଛାୟାକାନ୍ତ ବେଣୁପାଣି ଯୋଗ ଦେଇଥିଲେ। ସେହିପରି ସମ୍ମାନୀୟ ଅତିଥି ଭାବେ ଜୟପାଟଣା ବ୍ଲକ ଅଧ୍ୟକ୍ଷ ଥବୀର ବାଗ, ଦିଲୀପ କୁମାର ରାଉତ, କୃଷ୍ଣଚନ୍ଦ୍ର ରାଉତ, ସୁଶୀଲ ନାୟକ, ଭୂପତି ପାଣିଗ୍ରାହୀ, ରୁଦ୍ରପ୍ରସାଦ ପାଣିଗ୍ରାହୀ, ପୀତାମ୍ବର ଠାକୁର, ପ୍ରକାଶ ତୁରିଆ, ଜୟଶଙ୍କର ବାଗ, ଅରକ୍ଷିତ କଣ୍ଟା ଯୋଗ ଦେଇଥିଲେ। ତେବେ ବାବା ସାହେବ ଆଧୁନିକ ଭାରତର ନିର୍ମାତା ଅଟନ୍ତି। ସେ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ, ଆଇନଜୀବୀ, ରାଜନେତା ଓ ସମାଜ ସୁଧାକର ଥିଲେ। ତାଙ୍କର ପ୍ରଗତିଶୀଳ ସୃଜନଶୀଳତା ଓ ଆଲୋକିତ ବ୍ୟକ୍ତିତ୍ୱ ହେତୁ ସେ ଆଜି ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଏମିତିକି ଅନେକ ଲୋକ ଯେଉଁମାନେ କି ସେମାନଙ୍କର ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିବାକୁ ସାହସ କରିପାରୁନଥିଲେ, ବାବା ସାହେବ ସେହି ସମସ୍ତ ଲୋକଙ୍କ ପାଇଁ ଏକ ସମ୍ପୂର୍ଣ୍ଣ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ୱର ହୋଇ ଆସିଥିଲେ। ତେବେ ଭାରତରତ୍ନ ସମ୍ମାନରେ ସମ୍ମାନିତ ଡକ୍ଟର ଭୀମରାଓ ଆମ୍ବେଦକର 14 ଏପ୍ରିଲ 1891ରେ ମହୁ, ଯାହାକି ବର୍ତ୍ତମାନ ଡକ୍ଟର ଆମ୍ବେଦକର ନଗରଠାରେ ଜନ୍ମଗ୍ରହଣ କରିଥିଲେ। କଳାହାଣ୍ଡି ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।